ଅଦିନିଆ ବର୍ଷା ଭାଙ୍ଗିଲା ଚାଷୀର ମେରୁଦଣ୍ଡ। କେମିତି ଉଠିବ ଧାନ, ତାକୁ ନେଇ ବଢିଲା ଚାଷୀଙ୍କ ଚିନ୍ତା। କ୍ଷେତରେ ପଡ଼ିଛି ଏକର ଏକର ପାଚିଲା ଧାନ। ସମବାୟ ମନ୍ତ୍ରୀ କହିଲେ, ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ବିଲରେ ପାଚିଲା ଧାନ କେଣ୍ଡା, ଅମଳକ୍ଷମ ହୋଇଛି ଏକର ଏକର ଫସଲ। ଦିନେ ଦୁଇ ଦିନ ଭିତରେ ଚାଷୀ ଧାନ କାଟି ଘରକୁ ନେବାକୁ ସଜବାଜ ହେଉଥିଲା। ଏହି ସମୟରେ ସବୁକିଛି ଉଜାଡ଼ି ଦେଇଛି ଅଦିନିଆ ବର୍ଷା। କେଉଁଠି ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ଖଳାରେ। ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୋ ପଞ୍ଚାୟତ ଆସିଲି ଗାଁରେ ନଷ୍ଟ ହୋଇଛି ଏକର ଏକର ଫସଲ।
ଆଣିବା ସମୟରେ ଅଦିନିଆ ବର୍ଷା ଯେଉଁ ଲଘୁଚାପଟି ହେଇଛି, ଯେଉଁଟାକି ଆମେ ଜାଣିଥିଲେ ମଧ୍ୟ ଲୋକ ଏଠି ମିଳୁନାହାନ୍ତି, ଲୋକ ଲଗାନାହାନ୍ତି। ଆମ ଏକର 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 ଜମି ଆମେ କାଟିକି ପକେଇଛୁ। କ'ଣ କରିବୁ? କାଲି ଦିନ 12ଟାରୁ ବର୍ଷା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସୁଦ୍ଧା ହେଲାନି, ବର୍ଷା ଛାଡ଼ୁନାହିଁ। ବର୍ଷା ନ ଛାଡ଼ିବାକୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ଭଳିଆ ଅବସ୍ଥାରେ ହେଇଛି। ବର୍ତ୍ତମାନ ଧାନ ଆଉ ଅମଳ ତ ଦୂରର କଥା, ଗୋଟେ ଅଗାଡ଼ି ବି ମିଳିବନି। ବର୍ତ୍ତମାନ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଧାନ ଭାସୁଛି।
ଖୋର୍ଦ୍ଧା ଭଳି ଗଞ୍ଜାମ ଗଜପତିରେ ସ୍ଥିତି। ଦିନକ ପରେ ଗଞ୍ଜାମରେ ମଣ୍ଡି ଖୋଲିଥାନ୍ତା, ଧାନ ବିକ୍ରି କରି ଚାଷୀ ଦୁଇ ପଇସା ପାଇଥାନ୍ତା। ହେଲେ ଲଘୁଚାପ ବର୍ଷା ଯୋଗୁଁ ସବୁକିଛି ଉଜାଡ଼ି ଦେଇଛି। ସେହିପରି ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରେ ବି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି ଅଦିନିଆ ବର୍ଷା। ସେହିପରି ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକର ଅନେକ ଗାଁରେ ଧାନ ଚାଷ ନଷ୍ଟ ହୋଇଛି। କେହି କେହି ଧାନ ଉଠାଇ ଖଳାରେ ପକାଇଥିବା ବେଳେ ଅନେକଙ୍କ ଧାନ ଚାଷ ଜମିରେ ପଡ଼ିଛି।
ଚାଷୀମାନେ ପାଣିରୁ ଧାନ ଛାଣି ଛାଣି କାଢ଼ୁଛନ୍ତି, ଆଉ ଯେଉଁ ଧାନ ସମ୍ଭବ ନାହିଁ ସିଏ ଆଉ ବାହାରିବା ଅବସ୍ଥାରେ ମଧ୍ୟ ନାହିଁ। ମାନେ ଏମିତିକି ଚାଷୀମାନଙ୍କର ବହୁତ କ୍ଷତି, ଯଦ୍ୱାରା କି ମାନେ ଏତେ ପରିମାଣରେ କ୍ଷତି, ମାନେ ଯିଏ ଯେଉଁ ହୃଦୟରୁ ଗୋଟେ କୋହ ଉଠୁଛି, ଯଦ୍ୱାରା ଆମେ ଆଉ କିଛି କହିପାରୁନୁ।
ସରକାର କହୁଛେ ଭଲ ଧାନ ଦିଅ, ଆମକୁ କ୍ଲିୟର କରିଦିଅ। କ୍ଲିୟର ଆମେ କରିପାରିବୁନୁ, ଆମର ଧାନ ଭିଜି ଯାଇଛି। ଏବେ 4 ଦିନ ହେଲା ଆମେ ଖାଇନୁ ପିଇନୁ, ବିଲରେ ପଡ଼ିଛୁ। ସରକାର ଏ କଥା ବୁଝିବାକୁ ଆମେ ଦାବି କରୁଛୁ।
ଅଦିନିଆ ବର୍ଷାରେ ଯଦି ଧାନ ଗଜା ହେବ, ମଣ୍ଡିବାଲା ବି ଧାନ ରଖିବ ନାହିଁ। ଆ ବାବଦରେ ଆମେ କ୍ଷତି ନିଶ୍ଚିତ ଭାବରେ ସହିବୁ ଚାଷୀ କୂଳ ହିସାବରେ। ଯଦି ଚାଷୀ କୂଳ ହିସାବରେ ଆମର ନଷ୍ଟ ହେଲା, କୌଣସି ପରିବାର ଯଦି ଏ ଚାଷ ଉପରେ କ୍ଷତି ଭରଣା ନ କରିପାରି, ଯଦି ଋଣ ସୁଝି ନ ପାରିକରି ଖର୍ଚ୍ଚ ମର୍ଚ୍ଚ କରି କରି ତ ଆମେ ଚାଷ କରିଛୁ ସାର୍। ଆଉ ଯଦି ଏଠି କୌଣସି ଲୋକ ଆତ୍ମହତ୍ୟା କରେ, ତେବେ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ରହିବ।
ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରରେ ବି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ଅଦିନିଆ ବର୍ଷା। ଭଦ୍ରକ ବ୍ଲକର କଲେଇ ପଞ୍ଚାୟତର ବିଭୂତିପୁର ଅଞ୍ଚଳରେ କଟାଯାଇଥିବା ଧାନ ବିଲରେ ପଡ଼ି ରହିଛି। ଚାଷୀମାନେ ଋଣ କରି ଧାନ ଚାଷ କରିଥିବା ବେଳେ ଏବେ ଅଦିନିଆ ବର୍ଷା ଦାଉ ସାଧୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଗତ 2 ଦିନ ଧରି କୋହଲା ପାଗ ସହିତ ଝିପିଝିପି ବର୍ଷା ଲାଗି ରହିଥିବାରୁ ପାଚିଲା ଧାନକୁ କିଭଳି ଅମଳ କରିବ, ସେଥିପାଇଁ ଅଣ୍ଟା ଭିଡ଼ିଛି ଚାଷୀ।
ଏଇଭଳିଆ ହେଲେ ତ ଧାନ ସବୁ ନଷ୍ଟ ହେଇଗଲାଣି, ଆଉ କିଛିଟା ତ ପାଣିରେ ବୁଡ଼ିକି ରହିଥିଲା, ବାହାରି ନାହିଁ ଏପର୍ଯ୍ୟନ୍ତ। ଆଉ ସରକାର ତ କିଛି ସାହାଯ୍ୟ ଯଦି ନ କରିବେ, ଆମେ ଚାଷୀ କୂଳ ଗଲା। ଲୋନ୍ ଧାର କରି କରିଥିଲୁ, ଆଉ ଗଲା, ଆଉ ଜୀବନ ହାରିବା କଥା, ଆଉ କ'ଣ।
ଏ ଯେଉଁ ତ ବର୍ଷା ହେଲା, ସବୁ ଧାନ ପାଣିରେ ପଡ଼ିଯାଇଛି, ସବୁ ତ ଡିସକଲର୍ ହେଇଯିବ। ଚାଷୀ ମଣିଷା କ'ଣ କରିବ? ସରକାରଙ୍କର ଇଏ ଅନୁଯାୟୀ, ଅର୍ଡ଼ର ଅନୁଯାୟୀ କେମିତି କ'ଣ ଧାନ ଦେବ? ନା ଏପଟରେ ଧାନ ଦେଇପାରିବ, ନା ଏପଟରେ ପ୍ରାଇଭେଟରେ ଧାନ ଦେଇକି ଠିକ୍ ପଇସା ପାଇପାରିବ। ସେଥିପାଇଁ ଆମେ ମାନେ ଚିନ୍ତିତ। ଯଦି ସରକାର ଆ ଉପରେ କିଛି ପଦକ୍ଷେପ ନିଅନ୍ତେ, ଆମେ ଖୁସି ହୁଅନ୍ତୁ।
ସବୁ କାଟି ଦେଇଦେଲି ବାପ, କିଛି କାଟି ଆଣିକି ବନ୍ଧା ମାରିଛି, ଆଉ କିଛି ବିଲରେ ସେର ପଡ଼ିଛି। ଆଉ ଆ ପରେ ଯେ ବର୍ଷା ପରେ ଯଦି ଟିକେ ଖରା କରିଦେବ, ତାକୁ ଉଠେଇ ଦେଉଛି, ସେ କିଛି ସବୁ ଗଜା ହେଇଯିବ। ମାନେ ଗରମ ସରଦ ଗରମ ନେଇକି ଗଜା ହେଇଯିବ, ସିଏ ଆଉ ନଷ୍ଟ ହେଇଯିବ।
ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ମଣ୍ଡିରେ ଜରିପାଲର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଧାନ ଓଦା ହେବା ସମ୍ଭାବନା କମ୍। ବର୍ଷା କମିଲେ ଧାନ ଶୁଖିଲା ପରେ ମଣ୍ଡିରେ କିଣାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଏନେଇ କୃଷି ବିଭାଗ ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। କିପରି ନିଜର ଅମଳ ଫସଲକୁ ସୁରକ୍ଷିତ ରଖିବେ, ସେ ନେଇ ଚାଷୀଙ୍କୁ ଦିଆଯାଇଛି ପରାମର୍ଶ।
ବର୍ଷା ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ ତ ସରକାରଙ୍କ ତରଫରୁ କରାଯିବ। ଯେଉଁ ଧାନ ନଷ୍ଟ ହୋଇଛି, ତାକୁ ମଧ୍ୟ ତଦାରଖ କରାଯିବ। ଯାହା କ୍ଷତିପୂରଣ ହେଇଥିବ, ସରକାର ଚିନ୍ତା କରିବେ କ'ଣ କେମିତି ତାକୁ ଭରଣା କରିବେ। ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ, ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ। ମଣ୍ଡି ତ ଏଇନା ଖୋଲା ଅଛି, ଜାନୁଆରୀ ଲାଷ୍ଟ ଫେବୃଆରୀ ପର୍ଯ୍ୟନ୍ତ ଖୋଲାଯିବ, କିଛି ଅସୁବିଧା ନାହିଁ। ଧାନ ଦୁଇ ଚାରିଟା ଖରା ହେଲେ ଶୁଖିଯିବ। ପାଲ ତ ସଫିସିଏଣ୍ଟ ପାଲ ଦିଆହେଇଛି। ଯେଉଁଠି ସେଡ଼୍ ଅଛି ସେଡ଼୍ ଅଛି, ସେଡ଼୍ ଥିଲେ ବି ପାଲ ଦିଆହେଇଛି, ସେଡ଼୍ ନଥିବା ଦ୍ୱାରା ବହୁ ପାଲ ମଧ୍ୟ ଦିଆହେଇଛି।
ସେପଟେ 24 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ କାଲିଠାରୁ ପାଗରେ ଆସିବ ପରିବର୍ତ୍ତନ, ଲେଉଟିବ ଶୀତ, କମିବ ରାତିର ତାପମାତ୍ରା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।